ଜିମେଲକୁ କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି, କାହିଁକି ନା ଏହା କମ୍ୟୁନିକେସନର ବଡ଼ ମାଧ୍ୟମ ହୋଇଥାଏ। ଏହାର ବ୍ୟବହାର ପର୍ସନାଲ କନଭରସେସନ ଠାରୁ ନେଇ ଅଫିସିଆଲ ୱାର୍କ ପର୍ଯ୍ୟନ୍ତ ସବୁ କାମ ପାଇଁ ବ୍ୟବହାର କରାଯାଏ। ଜିମେଲର ଅନେକ ଫିଚର୍ସ ଏମିତି ରହିଛି, ଯାହା ଅନ୍ୟ ଇମେଲ ପ୍ରୋଭାଇଡର୍ସ କମ୍ପାନୀ ଠାରୁ ଅଲଗା ଏବଂ ଅଧିକ ପ୍ରଚଳିତ ବନାଇଥାଏ। ଜିମେଲରେ ଅନେକ ଫିଚର୍ସ ଏମିତି ରହିଛି, ଯାହାକୁ ଅନ୍ୟ ଇମେଲ ପ୍ରୋଭାଇଡର୍ସ କମ୍ପାନୀ ଠାରୁ ଅଲଗା ଏବଂ ଅଧିକ ପ୍ରଚଳିତ ବନାଇଥାଏ। ଏହାକୁ ୟୁଜ୍ କରୁଥିବା ଏହାର ମେନ୍ ମେନ୍ ଫିଚର୍ସ ସହ ତ ଆପଣ ପରିଚିତ ଥିବେ, କିନ୍ତୁ ଏଥିରେ ଏମିତି ଅନେକ ଫିଚର୍ସ ମଧ୍ୟ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ବୋଧହୁଏ ଜାଣିଛନ୍ତି। ଏହି ଫିଚର୍ସ ମଧ୍ୟରୁ ଗୋଟିଏ ହେଉଛି ଇମେଲରେ ଦେଖୁଥିବା ନାମ ବଦଳାଇବାର ଅପସନ୍। କ'ଣ ଆପଣ ଜାଣିଛନ୍ତି ଜିମେଲରେ ଆପଣ କେମିତି ନିଜର ନାମ ବଦଳାଇବେ? ଯଦି ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହାର ତରିକା, ଯାହା ସାହାଯ୍ୟରେ ଆପଣ ନିଜର ଡିସପ୍ଲେ ନାମକୁ ଚେଞ୍ଜ କରିପାରିବେ। ଯେତେବେଳେ ଆପଣ କାହାକୁ ମେଲ୍ ପଠାଉଛନ୍ତି, ସେତେବେଳେ ତାଙ୍କୁ ସର୍ବପ୍ରଥମେ ଡିସପ୍ଲେରେ ଆପଣଙ୍କ ନାମ ହିଁ ଦେଖାଯାଇଥାଏ। ଏହି ନାମରୁ ହିଁ ସାମ୍ନାବାଲାକୁ ଜଣାପଡ଼ିଯାଏ ଯେ ତାଙ୍କୁ କିଏ ମେଲ୍ କରିଛନ୍ତି ଏବଂ କେଉଁ ମେଲ୍ ପଢ଼ିବାର ଅଛି। ଅନେକ ଲୋକଙ୍କୁ ଲାଗିଥାଏ ଯେ ଇମେଲ୍ ଆଇଡି ବନାଇବା ସମୟରେ ଥରେ ଯେଉଁ ନାମ ରଖିଦିଆଯାଏ, ତାହେଲେ ତାକୁ ଚେଞ୍ଜ କରାଯାଇପାରିବ ନାହିଁ। କିନ୍ତୁ ଏମିତି ବିଲକୁଲ ବି ହୁଏ ନା। ଆପଣ ଚାହିଁଲେ ଏହାକୁ ଆପଣ ନିହାତି ଭାବେ ବଦଳାଇ ପାରିବେ। କିଛି ପରିସ୍ଥିତିରେ ଆପଣ ଏହାକୁ ବଦଳାଇ ପାରିବେ ନିଶ୍ଚିତ। ଧରି ନିଆଯାଉ ଜଣେ ଝିଅର ବିବାହ ହୋଇଛି ଏବଂ ତାଙ୍କର ସରନେମ୍ ବଦଳି ଯାଇଛି, ତାହେଲେ ତାଙ୍କୁ ଜିମେଲରେ ବି ନାମ ଅପଡେଟ୍ କରିପାରିବେ। ତାହେଲେ ସେ ଜିମେଲରେ ବି ନାମ ଅପଡେଟ୍ କରିପାରିବେ। ଅନେକ ଲୋକଙ୍କ ନାମ ସହିତ ସଂଗଠନର ନାମ ମଧ୍ୟ ୟୁଜ୍ ହୋଇଥାଏ। ତେବେ ଯଦି ଆପଣ କମ୍ପାନୀ ବଦଳାଉଛନ୍ତି, ତାହେଲେ ଏହାକୁ ନିହାତି ଭାବେ ବଦଳାଇ ପାରିବେ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ଷ୍ଟେପ୍ସକୁ ଫଲୋ କରି ଆପଣ ନାମ ପରିବର୍ତ୍ତନ କରିପାରିବେ। ଏହାକୁ ବଦଳାଇବା ବହୁତ ସହଜ। ଏଥିପାଇଁ ପ୍ରଥମେ ଆପଣଙ୍କୁ ନିଜ କମ୍ପ୍ୟୁଟରରେ ଜିମେଲ୍ ଲଗ୍ଇନ୍ କରିବାକୁ ହେବ। ଏବେ ଜିମେଲ୍ ପେଜ୍ରେ ଡାହାଣ ପାର୍ଶ୍ୱରେ ପୁରା ଉପରେ ଥିବା ସେଟିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଅନେକ ଅପସନ୍ ମହଜୁଦ ରହିଛି। ଆପଣଙ୍କୁ ଆକାଉଣ୍ଟସ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କିମ୍ବା ଆକାଉଣ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ସେଣ୍ଡ ମେଲ୍ ଆଜ୍ ଅପସନ୍ ସାମ୍ନାରେ ଥିବା ଏଡିଟ୍ ଇନଫୋ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣ ସେହି ନୂଆ ନାମ ଦିଅନ୍ତୁ, ଯାହାକୁ ଆପଣ ଡିସପ୍ଲେ ନାମ ରଖିବାକୁ ଚାହୁଁଛନ୍ତି। ନାମ ଟାଇପ୍ କରିବା ପରେ ସ୍କ୍ରୋଲ୍ ଡାଉନ୍ କରି ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି କମାଣ୍ଡ ଦେବା ପରେ ଆପଣଙ୍କ ଜିମେଲ୍ ଡିସପ୍ଲେ ନାମ ବଦଳିଯିବ। ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।